ଜୟଶ୍ରୀ ରାଧେଶ୍ୟାମ। ଚିତ୍ରବୋଧ ବା ଚିତ୍ତ ବିନୋଦ ପ୍ରଥମ ଭାଗ। ରାମକୃଷ୍ଣଙ୍କୁ ଆଣିବା ପାଇଁ ଅକୃର ଗୋପପୁରକୁ ଗମନ, ଷଷ୍ଠ ଭାଗ। ଅନୁକ୍ଷଣେ ପର ସଙ୍ଗେ ବାୟ ଯେହୁ କରେ, ଗର୍ଭ ପ୍ରାଣ ଗତି ଯେହୁ ବହେ ହରାୟ। ଅତିଥି ଦେଖିଲେ ଯେହୁ ଭର୍ତ୍ସନା କରନ୍ତି, ପର ହିଂସା ପର କୋଷା କରଇ ଯେ ନୀତି। ପର ଧନ ପର ନାରୀ କରେ ଯେ ହରଣ, ପରର ଅନିଷ୍ଟ ଚିନ୍ତା କରେ ଯେହୁ ପୁରା। ହେମନ୍ତ ଜନ ହୋଇ ଦୁଃଖରେ ପୀଡ଼ିତ, ମରଣ କାଳରେ ବାନ୍ଧି ନିଏ ଯମଦୂତ। ଦରିଦ୍ର ହୋଇ ସେହୁ ସାତ ଜନ୍ମ ଯହିଁ, ଯହିଁ ଗଲେ ତହିଁ ହୁଏ ତାର ଅପଚୟ। ସ୍ୱାମୀ ଥାର ନାରୀ ଯେ ଭକତି ନ କରେ, ବୈଧବ୍ୟ ଦୁଃଖ ଲଭେ ସେ ଜନ୍ମ ଜନ୍ମାନ୍ତରେ। ତୀର୍ଥବ୍ରତ ଧର୍ମ କର୍ମ ସବୁ ତାର ନଷ୍ଟ ହୋଇ ଅଭକତ ଜନ ଭୋଗେ ନାନା କଷ୍ଟ। ବିପାକେ ପଡ଼େ ନାନା ଯାତନା ଲଭଇ, କେବେ ଗତି ମୁକତି ତାହାର ନାହିଁ। ତେଣୁ କରି କଂସ ଆଜ୍ଞା ଲଙ୍ଘି ନ ପାରିଲେ, ତାର ଲେଖା ଘେନି ହରି ତପାସେ ହୋଇଲେ। ଖଡ଼ଗ ଉଞ୍ଚାଇ କୋଳେ ହୋଇଲା ପ୍ରଚଣ୍ଡ, ବୋଇଲା ଆଜ୍ଞା ଲଙ୍ଘିଲେ କାଟିବି ତୋ ମୁଣ୍ଡ। କଂସ କ୍ରୋଧ ଦେଖି ମୁଁ ଯେ ଭୟ ଆସିଲେ, ଭାଗ୍ୟ ବୃନ୍ଦାବନେ ତବ ପ୍ରବେଶ ହୋଇଲେ। କଂସ ଲେଖା ଧରି ଆସି ସେ ଭାବଗ୍ରାହୀ, ଚିହ୍ନି ନ ପାରଇ ତତେ ବ୍ରହ୍ମାଣ୍ଡ ଗୋସାଇଁ। ସିଂହରୀ ହସ୍ତୀ ଘେନି ପ୍ରଭୁ କାମ ପାଲ, ଚଳାଉଛନ୍ତି ବାଁସୁରୀ ହୋଇ ମତି ଭୋଲ। ଗୋପାଳ ଅଛନ୍ତି ଯେତେ ତବ ରୂପ ବହି, ମାରବିଲ ତଳେ ତଳେ କୃଷ୍ଣ କଷଇ। ନୀପ ମୂଳେ ଏକ କୃଷ୍ଣ ଦୀପ୍ତ ହେମକାନ୍ତେ, ରାଧେ ରାଧେ ବୋଲି ବଂଶୀ ବଜାଉଅଛନ୍ତି। ଚିହ୍ନି ନ ପାରି ମୁଁ ତତେ ପଡ଼ିଛି ବିଫଳେ, ଚିହ୍ନ ଦେଇ ନାଥ ମୋର ଜନ୍ମ ମହୁରେ। ମାୟାଧର ଯିବି ମାୟା କହିବ ମୋଠାରେ, ଚିହ୍ନି ନ ପାରି ମୁଁ ଫେରିଗଲେ ମଧୁପୁରୀ। ନିଶ୍ଚୟ ଦୁଷ୍ଟ କଂସ ମୁଣ୍ଡ କାଟିବ ମୋହର, ହତ୍ୟାରେ କାରିଣୀ ତୁହି ହେବ ଚକ୍ରଧର।
ଓମ୍ ଜୟ ଶ୍ରୀ ରାଧେଶ୍ୟାମ।